ସ୍ୱାଭାବିକ ହୋଇଛି ସୁନ୍ଦରଗଡ଼। ଦୋକାନ ବଜାର ଖୋଲିବା ସହ ସ୍ୱାଭାବିକ ହୋଇଛି ସୁନ୍ଦରଗଡ଼ ସହରର ସ୍ଥିତି। ଗୋମାଂସ ବିକ୍ରିକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଟେକାପଥର ମାଡ଼, ଦୋକାନ ବଜାର ଭଙ୍ଗାରୁଜା ସହ ଗାଡ଼ି ପୋଡ଼ାଜଳା ହେବା ସହ ଅଶାନ୍ତ ହୋଇପଡ଼ିଥିଲା ସୁନ୍ଦରଗଡ଼। ଏହାପରେ ସହରରେ 163 ଧାରା ଜାରି ସହ ଇଣ୍ଟରନେଟ୍ ସେବା ବନ୍ଦ ହୋଇଯାଇଥିଲା। ଜିଲ୍ଲାପାଳ ଏସ୍ପିଙ୍କ ନେତୃତ୍ୱରେ ଶାନ୍ତି କମିଟି ବୈଠକ ବସିଥିଲା। ବିଭିନ୍ନ ଦିଗକୁ ନେଇ ଆଲୋଚନା ପରେ 163 ଧାରା ଉଚ୍ଛେଦ ସହ ଇଣ୍ଟରନେଟ୍ ସେବା ଆରମ୍ଭ ହୋଇଛି। ଗୋଷ୍ଠୀ ସଂଘର୍ଷ ପରେ 2 ଦିନ ହେଲା ଅଶାନ୍ତ ହୋଇପଡ଼ିଥିବା ସୁନ୍ଦରଗଡ଼ରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। ଆଲୋକ ଜେନା ପ୍ରତିନିଧି ରହିଛନ୍ତି ସମ୍ପର୍କରେ ଅଧିକ ସୂଚନା ସହିତ। ଆଲୋକ, ଧୀରେ ଧୀରେ ସହରର ସ୍ଥିତି ସ୍ୱାଭାବିକ ହେଉଛି, ବର୍ତ୍ତମାନ ସକାଳର ଦୃଶ୍ୟ କ'ଣ?
ଦେଖ, ନିଶ୍ଚିତ ଭାବରେ ଯେତେବେଳେ ସୁନ୍ଦର 2 ଦିନ ଧରିକି ସୁନ୍ଦରଗଡ଼ ଅଶାନ୍ତ ରହିଥିଲା, ଏବେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସୁନ୍ଦରଗଡ଼। ଇଣ୍ଟରନେଟ୍ କଥା କୁହନ୍ତୁ ଏବଂ ଗାଡ଼ି ଚଳାଚଳଠୁ ଆରମ୍ଭ କରି ଦୋକାନ ମଧ୍ୟ ଦୋକାନ ଖୋଲିଛି ଏବଂ ତା ସହିତ ସ୍କୁଲ କଲେଜ ଛୁଟି ଥିଲା, ସିଏ ମଧ୍ୟ ଖୋଲିଛି ଏବଂ ଟିକେ ସ୍ୱାଭାବିକ ଯୋଉ ହେଇଛି, ସ୍ୱାଭାବିକ ହେଇଛି ଯିବା ଆସିବା ଲୋକଙ୍କର ଏବଂ ଦୋକାନ ବଜାର ଖୋଲିଛି। ଇଏ ହେଉଛି ସକାଳୁ ସକାଳର ଦୃଶ୍ୟ ଦେଖୁଥିବେ ସୁନ୍ଦରଗଡ଼ ଯୋଉ ରହିଛି ସହର ଦୃଶ୍ୟ। ଯେତେବେଳେ ଅଶାନ୍ତ ରହିଥିଲା ସୁନ୍ଦରଗଡ଼, ସମସ୍ତ ଦୋକାନ ବଜାର ସହିତ ଲୋକମାନଙ୍କ ଉପରେ ମଧ୍ୟ କଟକଣା ଲାଗିଥିଲା, କହିଲେ କିଏ କୌଣସି ଜାଗାରେ ଗ୍ୟାଦରିଂ କରିପାରିବେନି ଏବଂ ପୁରା ଟୋଟାଲ ଷ୍ଟପ୍ ରହିଥିଲା ସୁନ୍ଦରଗଡ଼। ଏବେ ସକାଳୁ ସକାଳୁ ଦୃଶ୍ୟ ଦେଖୁଥିବେ ବିଭିନ୍ନ ଦୋକାନ ଖୋଲିଛି ଏବଂ ଯାତାୟାତ ଲୋକମାନେ ମଧ୍ୟ ଯାତାୟାତ କରୁଛି। ଏହାରି ଭିତରେ ପୋଲିସ ମଧ୍ୟ କଡ଼ା ପହରା ଦେଉଛି। ବିଭିନ୍ନ ଯୋଉ ସୁନ୍ଦରଗଡ଼ ସହରର ଯୋଉ ବିଭିନ୍ନ ଯୋଉ ସ୍ଥାନ ରହିଛି, ଛକ ରହିଛି, ଛକରେ ମଧ୍ୟ କଡ଼ା ପୋଲିସର କଡ଼ା ପହରା ରହିଛି। ଆପଣ ଦେଖୁଥିବେ କିଭଳି ଭାବରେ ପୋଲିସର ଯୋଉ କଡ଼ା ଚେହେରା ଭିତରେ ନିଜେ ପଶ୍ଚିମାଞ୍ଚଳ ଡିଆଇଜି ମଧ୍ୟ ରହିଛନ୍ତି ଏବଂ ଦେଖୁଥିବେ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ଗାଡ଼ି ପୁରା ସହର ପରିକ୍ରମା କରୁଛନ୍ତି ଏବଂ ସିଏ ମଧ୍ୟ କଡ଼ା ନଜର ରଖିଛନ୍ତି। ଏବଂ ଦେଖୁଥିବେ ଡିଆଇଜିଙ୍କର ଯୋଉ ବର୍ତ୍ତମାନ ଯୋଉ ପଶ୍ଚିମାଞ୍ଚଳ ଡିଆଇଜି ରହିଛନ୍ତି, ତାଙ୍କ ଗାଡ଼ି ବର୍ତ୍ତମାନ ଏବେ ଗଲା ସହର ସାରା ପେଟ୍ରୋଲିଂ କରାଯାଉଛି ଏବଂ ପୋଲିସ ମଧ୍ୟ ଛାଉଣିରେ, ଏବେ ବି ମଧ୍ୟ ପୋଲିସ ଛାଉଣିରେ ସୁନ୍ଦରଗଡ଼ ରହିଛି। ଦୋକାନ ବଜାର ଖୋଲିଛି କିନ୍ତୁ ଗାଡ଼ି ମଟର ଚଳାଚଳ ହେଇଛି ଏବଂ ଲୋକମାନେ ଯାତାୟାତ କରୁଛନ୍ତି। ତାରି ଭିତରେ କିନ୍ତୁ ଏବେ ମଧ୍ୟ ପୋଲିସ ବିଭିନ୍ନ ସ୍ଥାନରେ କଡ଼ା ପହରା ସହିତ ପେଟ୍ରୋଲିଂ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁକା ମଧ୍ୟ ପୋଲିସ ନଜର ଦେଇଛି। ଇଏ ହେଉଛି ସେଇ ସୁନ୍ଦରଗଡ଼ ଯୋଉଠି ପ୍ରତ୍ୟେକ ଦିନ ଲୋକମାନେ ଯାତାୟାତ କରିଥାନ୍ତି। ପ୍ରତ୍ୟେକ ଦିନ ଯୋଉ ଅଛି ହଜାର ହଜାର ଶହ ଶହ ଦୋକାନ ରହିଛି, ସେ ଦୋକାନ ଗୁଡ଼ିକ ବନ୍ଦ ଥାଏ। ସକାଳୁ ସକାଳୁ ଦେଖୁଥିବେ କିଭଳି ଭାବରେ ଲୋକମାନେ ଯାତାୟାତ କରୁଛନ୍ତି। ମାନେ ସ୍ୱାଭାବିକ ଗୋଟେ ପ୍ରକାର କହିପାରିବା, ସ୍ୱାଭାବିକ ପରିସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି। ଏବଂ ଯୋଉ ଅଶାନ୍ତ ସୁନ୍ଦରଗଡ଼କୁ କିଏ ଅଶାନ୍ତ କରୁଛି ଏବଂ ତାପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁକା ମଧ୍ୟ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ଏବଂ ପୋଲିସ ପ୍ରଶାସନ ମଧ୍ୟ ଗୋଟେ କଡ଼ା ପଦକ୍ଷେପ ନେବ ବୋଲି ଯାହା କହିଛନ୍ତି ନିଜେ ଏସ୍ପି କହିଛନ୍ତି ଏବଂ ଜିଲ୍ଲାପାଳ କହିଛନ୍ତି। ତେବେ କାଲି ଶାନ୍ତି କମିଟି ବସିଥିଲା, ସୁନ୍ଦରଗଡ଼ ଏସ୍ପି ଏବଂ ଜିଲ୍ଲାପାଳଙ୍କ ନେତୃତ୍ୱରେ ଗୋଟେ ଶାନ୍ତି କମିଟି ବସିଥିଲା ଏବଂ ଶାନ୍ତି କମିଟି ଅନେକ ଦିଗକୁ ନେଇକି ଆଲୋଚନା କରିଥିଲା। ଯୋଉ ଦୁଇ ଗୋଷ୍ଠୀ ଭିତରେ ଯେଉଁଭଳି ଭାବରେ ଝଗଡ଼ା ହେଇଥିଲା ଏବଂ ଟେକା ମାଡ଼ ମଧ୍ୟ ହୋଇଥିଲା, ସେ ଘଟଣାକୁ କେନ୍ଦ୍ର କରିକି ଯେତେବେଳେ ଦୋକାନ ବଜାର ମଧ୍ୟ ଭଙ୍ଗାରୁଜା ହେଇଥିଲା, ଗାଡ଼ି ମଟର ମଧ୍ୟ ପୋଡ଼ା ପଡ଼ିଥିଲା, ଗୋଟେ ଅଶାନ୍ତ ପରିବେଶ ସୃଷ୍ଟି ହେଇଥିଲା।
କିନ୍ତୁ ବର୍ତ୍ତମାନ ଶାନ୍ତି ବାତାବରଣ ଫେରି ଆସିଛି ଏବଂ ବର୍ତ୍ତମାନ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଭଳି ଆମ ପ୍ରତିନିଧି ଆଲୋକ ଦେଖାଉଛନ୍ତି, ଦୋକାନ ବଜାର ଖୋଲିଛି। ଗୋଷ୍ଠୀ ସଂଘର୍ଷ ଯୋଗୁଁ 2 ଦିନ ଅଶାନ୍ତ ରହିଥିଲା ସାରା ସହର ଏବଂ ବର୍ତ୍ତମାନ ଧୀରେ ଧୀରେ ସୁନ୍ଦରଗଡ଼ର ସ୍ଥିତି ସ୍ୱାଭାବିକ ହେଉଛି। ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।